କେବେ ଭାବିଛନ୍ତି, ଆମେ ଖେଳିବାକୁ ବ୍ୟବହାର କରୁଥିବା ଗୋଟେ ସାଧାରଣ ଚୁମ୍ବକ ଆଉ ବିଦ୍ୟୁତ୍, ଏ ଦୁଇଟା ମିଶି କେମିତି ଆମ ପୂରା ଦୁନିଆକୁ ଚଳେଇ ପାରୁଛନ୍ତି? ଆଜି ଆମେ ସେଇ ଅଦୃଶ୍ୟ ଶକ୍ତିର ରହସ୍ୟ ଖୋଲିବା। ଜାଣିବା କେମିତି ବିଦ୍ୟୁତ୍ ସ୍ରୋତରୁ ତିଆରି ହୁଏ ଚୁମ୍ବକୀୟ ପ୍ରଭାବ।
ତେବେ ଚାଲନ୍ତୁ ଗୋଟେ ସିଧାସଳଖ ପ୍ରଶ୍ନରୁ ଆରମ୍ଭ କରିବା। ଆମ ଫ୍ରିଜ୍ ଉପରେ ଲାଗିଥିବା ସେ ଛୋଟ ଚୁମ୍ବକଟା ଆଉ ଘର ତାରରେ ଯୋଉ ବିଦ୍ୟୁତ୍ ବହୁଛି, ସେ ଦୁଇଟା ଭିତରେ କ'ଣ କିଛି ସମ୍ପର୍କ ଅଛି? ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହାର ଉତ୍ତର ହେଉଛି ହଁ। ଆଉ ଏଟା ହିଁ ଆମ ଆଜିର ଆଲୋଚନାର ମୂଳ କଥା।
ଆଚ୍ଛା, ତେବେ ଏହି ରହସ୍ୟକୁ ବୁଝିବା ପାଇଁ ଆମକୁ ପୂରା ମୂଳରୁ ଆରମ୍ଭ କରିବାକୁ ପଡ଼ିବ। ମାନେ ପ୍ରଥମେ ଜାଣିବା ଏ ଚୁମ୍ବକ ଜିନିଷଟା ପ୍ରକୃତରେ କ'ଣ। ଆମେ ସମସ୍ତେ ତ ଏହାକୁ ଦେଖିଛେ, ଖେଳିଛେ, କିନ୍ତୁ ଏହା କେମିତି କାମ କରେ, ସେଇଠି ହିଁ ଲୁଚି ରହିଛି ବିଦ୍ୟୁତ୍ ଚୁମ୍ବକତ୍ୱର ବଡ଼ ନିୟମ।
ସବୁଠାରୁ ସାଧାରଣ ଚୁମ୍ବକ ହେଲା ଏଇ ଦଣ୍ଡ ଚୁମ୍ବକ। ଏହାର ଦୁଇଟା ମୁଣ୍ଡ ଥାଏ, ଗୋଟେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ। ଆଉ ସବୁଠୁ ମଜା କଥା କ'ଣ ଜାଣନ୍ତି? ଯଦି ଏହାକୁ ଗୋଟେ ସୂତାରେ ବାନ୍ଧି ଝୁଲେଇ ଦବା ନା, ତାହେଲେ ଏହା ସବୁବେଳେ ପୃଥିବୀର ଉତ୍ତର ଦକ୍ଷିଣ ଦିଗକୁ ହିଁ ଦେଖେଇବ। ମାନେ ଏକଦମ ଗୋଟେ ପ୍ରାକୃତିକ କମ୍ପାସ ଭଳି। ଚୁମ୍ବକର କାମ କରିବାର କିଛି ନିଜସ୍ୱ ନିୟମ ଅଛି, ଆଉ ସେଗୁଡ଼ାକ ବହୁତ ସରଳ। ଦେଖନ୍ତୁ, ସମାନ ମେରୁ ମାନେ ଉତ୍ତର ଉତ୍ତର କିମ୍ବା ଦକ୍ଷିଣ ଦକ୍ଷିଣ ପରସ୍ପରକୁ ଠେଲି ଦିଅନ୍ତି। କିନ୍ତୁ ଯଦି ମେରୁ ଅଲଗା ହେଲା, ମାନେ ଉତ୍ତର ଦକ୍ଷିଣ, ତାହେଲେ ସେମାନେ ପରସ୍ପରକୁ ଟାଣି ନିଅନ୍ତି। ବାସ୍, ଏଇ ଟଣା ଓଟାରାର ଖେଳ ହିଁ ହେଉଛି ସବୁକିଛିର ମୂଳଦୁଆ।
କିନ୍ତୁ ଚୁମ୍ବକର ଶକ୍ତି କ'ଣ କେବଳ ତା ଦେହ ଭିତରେ ଥାଏ? ନା, ଏହାର ଚାରିପଟେ ନା ଗୋଟେ ଅଦୃଶ୍ୟ ଶକ୍ତିର ଜାଲ ଖେଳି ହେଇ ରହିଥାଏ। ଏଇଟାକୁ ହିଁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର। ତେବେ ଆସନ୍ତୁ ଏଇ ଅଦୃଶ୍ୟ ଶକ୍ତିକୁ ଟିକେ ଦେଖିବାକୁ ଚେଷ୍ଟା କରିବା।
ଏମିତି ଭାବନ୍ତୁ, ଯେମିତି କୌଣସି ପ୍ରଭାବଶାଳୀ ଲୋକର ଚାରିପଟେ ତାର ଗୋଟେ ପ୍ରଭାବ ଥାଏ, ଠିକ୍ ସେମିତି ଚୁମ୍ବକର ଚାରିପଟେ ଥିବା ଜାଗାରେ ତାର ଶକ୍ତିକୁ ଅନୁଭବ କରିହୁଏ। ଆଉ ଏଇ ଶକ୍ତିର ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଥାଏ ଆଉ ଗୋଟେ ନିର୍ଦ୍ଦିଷ୍ଟ ଦିଗ ବି ଥାଏ। ଆଉ ହଁ, ଚୁମ୍ବକଠୁ ଯେତେ ଦୂରକୁ ଯିବା, ଏଇ ଶକ୍ତି ସେତେ କମି କମିଯାଏ।
କିନ୍ତୁ ପ୍ରଶ୍ନ ହେଉଛି, ଗୋଟେ ଅଦୃଶ୍ୟ ଶକ୍ତିକୁ ଦେଖିବା କେମିତି? ଏଥିପାଇଁ ବୈଜ୍ଞାନିକମାନେ ଗୋଟେ ବଢ଼ିଆ ଉପାୟ ବାହାର କଲେ। ସେମାନେ କିଛି କାଳ୍ପନିକ ରେଖା ବା ଲାଇନ୍ର କଳ୍ପନା କଲେ, ଆଉ ଏହାକୁ କହିଲେ ଚୁମ୍ବକୀୟ କ୍ଷେତ୍ରରେଖା। ଏଇ ରେଖାଗୁଡ଼ିକ ହିଁ ସେଇ ଅଦୃଶ୍ୟ କ୍ଷେତ୍ରର ଗୋଟେ ମ୍ୟାପ୍ ଭଳି କାମ କରେ।
ଏ ଯୋଉ କାଳ୍ପନିକ ରେଖା ଅଛି ନା, ଏମାନେ କିଛି ସିଧାସଳଖ ନିୟମ ମାନି ଚଳନ୍ତି। ପ୍ରଥମତଃ, ଏଗୁଡ଼ିକ ସବୁବେଳେ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁ ଭିତରକୁ ଯାଆନ୍ତି ଆଉ ପୂରା ଗୋଟେ ବନ୍ଦ ଲୁପ୍ ବା ବୃତ୍ତ ତିଆରି କରନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏମାନେ କେବେ ବି କେବେ ବି ପରସ୍ପରକୁ କାଟନ୍ତି ନାହିଁ।
ଏବେ ମନରେ ପ୍ରଶ୍ନ ଆସୁଥିବ, କାହିଁକି? ସେମାନେ କାହିଁକି କେବେ ବି ପରସ୍ପରକୁ କାଟିବେନି? ଯଦି ଏଗୁଡ଼ାକ ଖାଲି କଳ୍ପନାରେ ରେଖା, ତାହେଲେ କାଟିଲେ କ'ଣ ଅସୁବିଧା ହେଇଯିବ? ଏହାର ଉତ୍ତରଟା ବହୁତ ସିମ୍ପଲ। ଟିକେ ଭାବନ୍ତୁ ତ, ଯଦି ଦୁଇଟା ରେଖା ଗୋଟିଏ ଜାଗାରେ କଟାକଟି ହେଲେ ଆଉ ଠିକ୍ ସେହି ଜାଗାରେ ଆମେ ଗୋଟେ କମ୍ପାସ ରଖିଲେ, ତାହେଲେ କମ୍ପାସ ଛୁଞ୍ଚିଟା କୋଉ ଦିଗ ଦେଖେଇବ? ଏକା ସାଙ୍ଗରେ କ'ଣ ଦୁଇଟା ଦିଗ ଦେଖେଇବ ସମ୍ଭବ? ବିଲକୁଲ ନୁହେଁ। ଆଉ ଠିକ୍ ସେଇଥିପାଇଁ ଏ ରେଖାଗୁଡ଼ିକ କେବେ ବି ପରସ୍ପରକୁ କାଟନ୍ତିନି। ଆଚ୍ଛା, ଏପର୍ଯ୍ୟନ୍ତ ତ ଆମେ ଖାଲି ଚୁମ୍ବକ ବିଷୟରେ କଥା ହେଉଥିଲେ। କିନ୍ତୁ ଏବେ ଆସୁଛି କାହାଣୀର ଅସଲି ଟ୍ୱିଷ୍ଟ। ଏବେ ଦେଖିବା ବିଦ୍ୟୁତ୍ କେମିତି ଏ ଖେଳ ଭିତରକୁ ଆସିଲା ଆଉ ସବୁକିଛିକୁ ବଦଲେଇ ଦେଲା।
ବିଜ୍ଞାନର ଇତିହାସରେ ଏମିତି କିଛି ମୁହୂର୍ତ୍ତ ଅଛି, ଯେତେବେଳେ ଗୋଟେ ଛୋଟିଆ ଆଉ ପୂରା ଆକସ୍ମିକ ଘଟଣା ସବୁକିଛି ବଦଲେଇ ଦିଏ। ଆଉ ଏଇଟା ଠିକ୍ ସେମିତି ଗୋଟେ କାହାଣୀ, ଯେତେବେଳେ ଦୁଇଟା ପୂରା ଅଲଗା ଅଲଗା ଶକ୍ତି, ବିଦ୍ୟୁତ୍ ଆଉ ଚୁମ୍ବକତ୍ୱ, ପ୍ରଥମ ଥର ପାଇଁ ମୁହାଁମୁହିଁ ହେଲେ।
କଥାଟା ହେଲା, ହ୍ୟାନ୍ସ କ୍ରିଶ୍ଚିୟନ ଅର୍ଷ୍ଟେଡ୍ ଗୋଟେ ପରୀକ୍ଷା କରୁଥିଲେ, ଆଉ ହଠାତ୍ ସେ ଦେଖିଲେ ଯେ ଯେତେବେଳେ ତାରରେ ବିଦ୍ୟୁତ୍ ପ୍ରବାହିତ ହେଉଛି, ତା ପାଖରେ ଥିବା କମ୍ପାସ ଛୁଞ୍ଚିଟା ଘୂରି ଯାଉଛି। ଏହାର ମାନେ କ'ଣ? ଏହାର ମାନେ ବହୁତ ବଡ଼ ଥିଲା। ଏହାର ମାନେ ହେଲା, ବିଦ୍ୟୁତ୍ ନିଜେ ଗୋଟେ ଚୁମ୍ବକୀୟ କ୍ଷେତ୍ର ତିଆରି କରୁଛି। ବାସ୍, ସେହି ଗୋଟିଏ ମୁହୂର୍ତ୍ତରେ ଇଲେକ୍ଟ୍ରୋମାଗ୍ନେଟିଜମ୍ ବା ବିଦ୍ୟୁତ୍ ଚୁମ୍ବକତ୍ୱର ଜନ୍ମ ହେଲା।
ହଉ, ଏକଥା ତ ଜଣାପଡ଼ିଗଲା ଯେ ବିଦ୍ୟୁତ୍ ଚୁମ୍ବକୀୟ କ୍ଷେତ୍ର ତିଆରି କରେ। କିନ୍ତୁ ସେ କ୍ଷେତ୍ରର ଦିଗ କ'ଣ ହେବ, କେଉଁ ଆଡ଼କୁ ହେବ? ଏଇଟା ଜାଣିବା ପାଇଁ ବୈଜ୍ଞାନିକମାନେ ଗୋଟେ ବହୁତ ସହଜ ଆଉ ମଜାଦାର ନିୟମ ବାହାର କଲେ।
ନିୟମଟା ବହୁତ ସିଧା। କଳ୍ପନା କରନ୍ତୁ, ଯେଉଁ ତାରରେ ବିଦ୍ୟୁତ୍ ଯାଉଛି, ସେ ତାରଟାକୁ ନିଜ ଡାହାଣ ହାତରେ ଧରିଛନ୍ତି। ଏବେ ଯଦି ବୁଢ଼ା ଆଙ୍ଗୁଠିଟା ବିଦ୍ୟୁତର ଦିଗ ଦେଖାଉଛି, ତାହେଲେ ବାକି ଆଙ୍ଗୁଠିଗୁଡ଼ାକ ଯେଉଁ ଦିଗରେ ମୋଡ଼ି ହେଇ ରହିବ, ଠିକ୍ ସେଇଟା ହିଁ ହେବ ଚୁମ୍ବକୀୟ କ୍ଷେତ୍ରର ଦିଗ। କେତେ ସହଜ!
ତା ମାନେ ଗୋଟେ ସିଧା ତାର ପାଇଁ ଏହାର ଅର୍ଥ କ'ଣ ହେଲା?
ଏହାର ଅର୍ଥ ହେଲା ଚୁମ୍ବକୀୟ କ୍ଷେତ୍ରଟା ସେଇ ତାର ଚାରିପଟେ ଗୋଲାକାର ବୃତ୍ତ ତିଆରି କରେ, ଠିକ୍ ଯେମିତି ପାଣିରେ ପଥର ପକେଇଲେ ଢେଉ ତିଆରି ହୁଏ। ଏଇଟା ପ୍ରକୃତିର ଗୋଟେ କେତେ ସୁନ୍ଦର ଡିଜାଇନ୍ ନୁହେଁ କି?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ସବୁ ଜାଣିଲେ, ଚାଲନ୍ତୁ ସେସବୁକୁ ଏକାଠି କରି କିଛି ବଢ଼ିଆ ଜିନିଷ ତିଆରି କରିବା। ଏବେ ଆମେ ଗୋଟେ ଏମିତି ଚୁମ୍ବକ ତିଆରି କରିବା, ଯାହାକୁ ଆମେ ନିଜ ଇଚ୍ଛାରେ ଅନ୍ କିମ୍ବା ଅଫ୍ କରିପାରିବା, ଏମିତିକି ତାର ଶକ୍ତିକୁ ବି ନିୟନ୍ତ୍ରଣ କରିପାରିବା। ଆଉ ଏହାର ନାଁ ହେଉଛି ସୋଲେନଏଡ୍।
ସୋଲେନଏଡ୍ ଆଉ କିଛି ନୁହେଁ, ଏହା ଦେଖିବାକୁ ଠିକ୍ ଗୋଟେ ସ୍ପ୍ରିଙ୍ଗ ଭଳି, ମାନେ ବହୁତ ଗୁଡ଼ାଇ ତାରକୁ ଗୋଲେଇ କରି ଗୁଡ଼େଇ ଦିଆଯାଇଥାଏ। ଏହାର ପ୍ରତିଟି ପେଞ୍ଚ ନିଜେ ଗୋଟେ ଛୋଟ ଛୋଟ ଚୁମ୍ବକ ଭଳି କାମ କରେ। ଆଉ ଯେତେବେଳେ ଏମିତି ହଜାର ହଜାର ପେଞ୍ଚର ଶକ୍ତି ଏକାଠି ମିଶିଯାଏ, ସେତେବେଳେ ତାର ପ୍ରଭାବ ବହୁତ ଶକ୍ତିଶାଳୀ ହୋଇଯାଏ।
ତେବେ ଗୋଟେ ସାଧାରଣ ଦଣ୍ଡ ଚୁମ୍ବକ ଆଉ ଏଇ ସୋଲେନଏଡ୍ ଭିତରେ ଫରକ କ'ଣ? ଦେଖନ୍ତୁ, ସାଧାରଣ ଚୁମ୍ବକଟା ସବୁବେଳେ ଚୁମ୍ବକ, ତାର ଶକ୍ତି ସ୍ଥିର। କିନ୍ତୁ ସୋଲେନଏଡ୍ ହେଉଛି ଇଚ୍ଛାଧୀନ ଚୁମ୍ବକ। ଯେତେବେଳେ ବିଦ୍ୟୁତ୍ ଅନ୍, ସେତେବେଳେ ଚୁମ୍ବକ, ବିଦ୍ୟୁତ୍ ଅଫ୍ ତ ଚୁମ୍ବକତ୍ୱ ବି ଅଫ୍। ଆମେ ବିଦ୍ୟୁତର ମାତ୍ରା ବଦଳେଇ ତାର ଶକ୍ତିକୁ କମ୍ ବେଶୀ କରିପାରିବା। ଏମିତିକି ବିଦ୍ୟୁତର ଦିଗ ବଦଳେଇ ତାର ଉତ୍ତର ଦକ୍ଷିଣ ମେରୁକୁ ବି ଓଲଟେଇ ପାରିବା। ଏ ଯେଉଁ ନିୟନ୍ତ୍ରଣ କରିବାର କ୍ଷମତା ଅଛି ନା, ଏଇଟା ହିଁ ଏହାକୁ ଏତେ କାମରେ ଲଗାଏ।
ଆଉ ସୋଲେନଏଡ୍ର ଅସଲି ଯାଦୁ ଲୁଚି ରହିଛି ତା ଭିତରେ। ଏହାର ଭିତରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଥାଏ, ସେଇଟା ବହୁତ ଶକ୍ତିଶାଳୀ, ପୁରା ସମାନ ଆଉ ଏକଦମ ସିଧା ରେଖା ଭଳି, ମାନେ ଗୋଟେ ଚୁମ୍ବକୀୟ ସୁଡ଼ଙ୍ଗ ଭଳି ଭାବିପାରନ୍ତି। ଆଉ ଏଇ ସଠିକ୍ ଆଉ ନିୟନ୍ତ୍ରିତ କ୍ଷେତ୍ର ପାଇଁ ହିଁ ଏହାକୁ ଏମ୍ଆର୍ଆଇ ମେସିନ୍ ଭଳି ଜଟିଳ ଜିନିଷରେ ବ୍ୟବହାର କରାଯାଏ।
ତେବେ ଦେଖିଲେ ତ, ଆମର ଏଇ ଯାତ୍ରା ଗୋଟେ ସାଧାରଣ ଚୁମ୍ବକୀୟ ପଥରରୁ ଆରମ୍ଭ ହୋଇଥିଲା, ଆଉ ଏବେ ଆମେ ଏମିତି ଗୋଟେ ଶକ୍ତି ପାଖରେ ପହଞ୍ଚିଗଲେ ଯାହାକୁ ଆମେ ନିଜ ଇଚ୍ଛାରେ ତିଆରି କରିପାରିବା, ବଦଳେଇ ପାରିବା ଆଉ ବନ୍ଦ ବି କରିପାରିବା। ମନେ ରଖିବା ଦରକାର, ବିଦ୍ୟୁତ୍ ଆଉ ଚୁମ୍ବକତ୍ୱ ଭିତରେ ଥିବା ଏଇ ସମ୍ପର୍କ କେବଳ ପଦାର୍ଥ ବିଜ୍ଞାନର ଗୋଟେ ପାଠ ନୁହେଁ, ବରଂ ଏଇଟା ହିଁ ସେଇ ଅଦୃଶ୍ୟ ଶକ୍ତି ଯାହା ଆଜି ଆମ ଆଧୁନିକ ଦୁନିଆର ପ୍ରତିଟି କୋଣକୁ ଚଳାଉଛି।